ଆଳିରେ ବାଲି ମାଫିଆ ସକ୍ରିୟ, ଆନ୍ଦୋଳନ ଚେତାବନୀ ଦେଲେ ଗ୍ରାମବାସୀ। ଦିନ ଦ୍ୱିପହରେ ଚୋରାରେ ଚାଲିଛି ବାଲି ବେପାର। ଜେସିବି ଏବଂ ହାଇୱା ଲଗାଇ ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ବାଲି ମାଫିଆଙ୍କ କବ୍ଜାରେ ଧଳା ହୀରା। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱରେ ଚୂନ ଲଗାଉଛନ୍ତି ବାଲି ମାଫିଆ। ପ୍ରଶାସନ ଏବଂ ମାଫିଆଙ୍କ ମିଲିଭଗତରେ ଚାଲିଛି କି ସବୁ? ପ୍ରତିବାଦ କଲେ ପ୍ରଶାସନ ନିଦାବିଷ୍ଣୁ ପାଲଟି ଯାଉଛି। ପ୍ରତିବାଦର ସ୍ୱରକୁ ଜୋର ଜବରଦସ୍ତ ଚାପି ଦିଆଯାଉଛି। ସରକାରକୁ ରାଜସ୍ୱ ଯାଉଛି ବାଲି ମାଫିଆଙ୍କ ପକେଟକୁ। ଏକଥା ଆମେ କହୁନୁ, କହୁଛନ୍ତି ଏ ଗାଁର ଗ୍ରାମବାସୀ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜୁଆଣିଆ ପଞ୍ଚାୟତରେ। ଅବାଧ ବାଲି ଉଠାଣରେ ରାସ୍ତା ଫାଟି ଚୁରମାର। ସେପଟେ ବନ୍ୟା ପ୍ରତିରୋଧକ ବନ୍ଧ ଉପରେ ବିପଦ ମାଡ଼ି ଆସିଲାଣି। ତେବେ ବାରମ୍ବାର ଅଭିଯୋଗ କଲେ ବି ଫଳ ଜିରୋ। କାହାର ରହିଛି କି ଅଭୟବର? ଅଭିଯୋଗ କରି କ'ଣ କୁହନ୍ତି ଟିକେ ଶୁଣନ୍ତୁ। ଯଦି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଅବହେଳା କଲେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଅଧର ସାମଲ, ଗୋବିନ୍ଦପୁର।
ବର୍ତ୍ତମାନ ବେଧଡ଼କ ବର୍ତ୍ତମାନ ବାଲି ମାଫିଆ ସକ୍ରିୟ ଅଛନ୍ତି ଆପଣଙ୍କ ପଞ୍ଚାୟତରେ। ଆଜି ତହସିଲଦାର ଗୋଟେ ଅଭିଯୋଗ ମଧ୍ୟ ଦେଇଛନ୍ତି, ତ ସେ ସମ୍ବନ୍ଧରେ
ବାଲି ଆଜ୍ଞା, ଗୋବିନ୍ଦପୁରର ବାଲି ନିଲାମ ହେଇନି। ସିଏ ମନ ଇଚ୍ଛା ଯିଏ ନାହିଁ ସେ ଯେତେ ଇଚ୍ଛା ମନ ଇଚ୍ଛା ବାଲି ନେଉଛନ୍ତି। ଆମେ ତହସିଲଦାରଙ୍କୁ ଦୁଇ ତିନି ଥର କ'ଣ ଅଭିଯୋଗ କଲୁଣୁ, ଲିଖିତ ଅଭିଯୋଗ ଏବେ ମଧ୍ୟ ଦେଇଛୁ। ପୋଲିସ ପ୍ରଶାସନ ଆସିକି ତାକୁ ବନ୍ଦ କରିଦେଲେ। ସେ କେହି କିଛି ଶୁଣୁନାହାନ୍ତି, ସେମିତି ତାର ନେଉଛନ୍ତି ଯେମିତି ନିଜ ବାସଭବନ।
କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରଶାସନ ଅଧିକାରୀମାନେ ଆସି ବନ୍ଦ କରୁଛନ୍ତି, ତାପରେ କାମ କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେଉଛି, କାହିଁ ପ୍ରଶାସନ ଅଧିକାରୀ ଏଥିରେ ଦୃଷ୍ଟି ଦେଉନାହାନ୍ତି କିଛି କାର୍ଯ୍ୟାନୁଷ୍ଠାନ?
ସେ ଦେଉନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଉଛି ଆମେ କିଛି ବୁଝିପାରୁନୁ। ସେ ରାସ୍ତାଘାଟ ନ ପୁରା ନଦୀ ବନ୍ଧ ପୁରା ଭାଙ୍ଗି ସାରିଲେଣି ହାଇୱା ଚଲେଇକି। ଯେଉଁଠି ଟ୍ରାକ୍ଟରଟେ ଯିବା କଷ୍ଟ, ସେଠି ହାଇୱା ବସିକି ବାଲି ଦିନ ରାତି, ଆଉ ସେଠି ଲୋକ ଯାଇପାରୁନାହାନ୍ତି। ଯେତେବେଳେ ଯିବେ ସେତେବେଳେ ବାଲି ଉଠା ଚାଲିଛି। ଆଉ ବିନା ଟେଣ୍ଡର, ବଡ଼ କଥା ହେଉଛି ବିନା ଟେଣ୍ଡରରେ ସେଠି ବାଲି କେମିତି ଉଠା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ। ଆଉ ପ୍ରଶାସନ କାହିଁକି? ନା, ଲିଗାଲ ନୁହଁ, ପୁରା ଇଲିଗାଲ। ଆଦୌ ଟେଣ୍ଡର ନାହିଁ ଗୋବିନ୍ଦପୁର। ଆପଣ ଦେଖନ୍ତୁ, ଆମେ ରେକର୍ଡ଼ ବାହାର କରିଛୁ, ଗୋବିନ୍ଦପୁରର ଟେଣ୍ଡର ହେଇନାହିଁ।
କିନ୍ତୁ ଆପଣ ପଞ୍ଚାୟତର ପ୍ରତିନିଧି ଯିଏ ଅଛନ୍ତି ସରପଞ୍ଚ, ସିଏ ତ ଯେତେବେଳେ ଅଭିଯୋଗ କରୁଛନ୍ତି ତାଙ୍କ କଥା ତହସିଲଦାର ଶୁଣୁନାହାନ୍ତି, ଆପଣଙ୍କ କଥା ଶୁଣିଲେ ଆପଣ କେମିତି ଭାବୁଛନ୍ତି?
ଆମେ ଅଭିଯୋଗ କରିବା କଥା କରୁଛୁ, ଆଉ କ'ଣ କରିପାରିବୁ? ଆଉ ଲାଷ୍ଟକୁ ବାଧ୍ୟ ହେଇକି ଆନ୍ଦୋଳନ ହେବ ଆଉ।
ସୁବ୍ରତ ନାୟକ, ଜୁଆଣିଆ ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତ କଲେ ପ୍ରଶାସନ କାର୍ଯ୍ୟକ୍ରମ କ'ଣ?
ଆଜ୍ଞା, ବଡ଼ ପ୍ରଥମ କଥା ତ ବଡ଼ ଖୁସିର ଖବର କି ମୁଁ ସରପଞ୍ଚ ଆ ପୂର୍ବରୁ ମୋ ମିସେସ୍ ଥିଲେ, ବର୍ତ୍ତମାନ ମୁଁ ଅଛି। 17ରୁ 22, 22ରୁ ମୁଁ ବର୍ତ୍ତମାନ ଅଛି। ମୋ ପଞ୍ଚାୟତବାସୀଙ୍କ ପାଖରେ କୌଣସି ଅଭିଯୋଗ, ପଞ୍ଚାୟତର କୌଣସି ମୁଁ ଯାହା ପଞ୍ଚାୟତର କାର୍ଯ୍ୟକ୍ରମ ଉପରେ, ଭତ୍ତା, ରାସନ କାର୍ଡ଼ ଉପରେ କୌଣସି ଅଭିଯୋଗ ନାହିଁ। ଦୁଇଟି ଅଭିଯୋଗ ଏ ପଞ୍ଚାୟତରେ ଆସିଛି, ବାଲି, ମଦ। ଆଜ୍ଞା, ବାଲି ଏଠି ବାଲି ମାଫିଆ ଯେଉଁ ବାବୁ ସାଜିଛନ୍ତି ବାଲି ମାଫିଆ, ସେଇ ବାବୁ ମଦ ମାଫିଆ। ଆଜ୍ଞା, ଏଠି ପାଖରେ ଗୋଟେ ଗୋବିନ୍ଦପୁର ପଞ୍ଚାୟତରେ ମଦ ରାସ୍ତା ରୋଡ଼ ସାଇଡ଼୍ରେ, ଜୁଆଣି ଆମ ନିଜ ଓନ୍ ପଞ୍ଚାୟତରେ ଏଠି ରୋଡ଼ ସାଇଡ଼୍ରେ ମଦ ଦୋକାନ। ଆଜ୍ଞା, ଗ୍ରାମବାସୀ ନା ବାଲିରୁ ତ୍ରାହି ପାଉଛନ୍ତି ନା ମଦରୁ ତ୍ରାହି ପାଉଛନ୍ତି। ମଦ ମାଫିଆ ମଦ ଦୋକାନ ରୋଡ଼ ସାଇଡ଼୍ରେ ହେଇଛି। ତା ପାଖରେ ଆଜ୍ଞା 200 ମିଟର ଭିତରେ girls high school, ayurvedic medical, panchayat office, ତା ପାଖରେ ଆମର ଗୋଟେ ପୋଖରୀ ଅଛି। ଲୋକ ଯିବା ଆସିବା, ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏ ବିଷୟରେ ଅଭିଯୋଗ ଆମର ତହସିଲଦାର, ଆମର ବିଡ଼ିଓ ସାର୍, ଆମେ ଏ ବିଷୟରେ ପଞ୍ଚାୟତର ଅଭିଯୋଗ ଯାହା ହେଇଛି, ଯେତୋଟି ଅଭିଯୋଗ ହେଇଛି ମଦ ବାଲି ବିଷୟରେ ଆଜ୍ଞା ହେଇଛି। ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ କି ଏ ଦୁଇଟି ବିଷୟରେ ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନ ଯେ ପଦକ୍ଷେପ ସରକାରଙ୍କ ତରଫରୁ କିଛି ନ ନିଆଯାଏ।
ବାଲି କାରବାର ନେଇ କାହାକୁ ଅଭିଯୋଗ କରିଛନ୍ତି ଲିଖିତ?
ବାଲି କାରବାର ନେଇକି ଆମେ ଜିଲ୍ଲାପାଳଙ୍କୁ ଜଣାଇଛୁ, ତହସିଲଦାରଙ୍କୁ ଜଣାଇଛୁ।
କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତହସିଲଦାର 4 ଦିନ ପରେ ଆସିଥିଲେ। ତାଙ୍କର ଯେଉଁ ଡିମାର୍କେସନ୍ ଜାଗା ଜୁଆଣିଆରେ ସିଏ ଦେଖେଇକି ଯାଇଥିଲେ। କିନ୍ତୁ ସେଠି ପ୍ରୋବ୍ଲେମ୍ ହେଉଛି କ'ଣ, ଇରିଗେସନ୍ ବନ୍ଧ ଥାଇ ମଧ୍ୟ ଗାଁ ଭିତରେ ବାଲି ଯାଉଛି। ଗାଁ ଲୋକଙ୍କ ଅଭିଯୋଗ କି ଗାଁ ଲୋକ ବନ୍ଦ କରିଥିଲେ। ବର୍ତ୍ତମାନ ଆଇନ ପ୍ରଶାସନ ଧରି ଲୋକଙ୍କୁ ଡରେଇ ଧମକେଇ ଥାନାରେ ନେଇ ପୁରଉଛନ୍ତି। ଆଉ ତାଙ୍କର ନିଜେ ନିଜେ ଆଇନ ଅନୁସାରେ ଲୋକଙ୍କୁ ତ ଡରେଇକି ରଖୁଛନ୍ତି। ବାଲି ଦିନ ରାତି ହଲୁଟ, ହଜାର ହଜାର ହାଇୱାରେ ହଲୁଟ କରୁଛନ୍ତି।
ଯେହେତୁ ଆପଣଙ୍କ ପଦକ୍ଷେପ କ'ଣ ରହିବ, ଯେହେତୁ ଜନସନ୍ତୋଷ ଜାରି ରହିଛି?
ଆରି ଯେଉଁ ଆପଣମାନେ ଦେଖୁଛନ୍ତି, ଯଦି ଏ ବିଷୟରେ 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଆଯାଏ, ଆମେ ତହସିଲ ନାଇଁ ତ ରାସ୍ତା ରୋକ, ଆମେ ତହସିଲ ସାମ୍ନାରେ ଘେରାଉ ବସିବୁ, ନହେଲେ ଆମେ ରାସ୍ତା ରୋକ କରି ବସିବୁ ଆଉ ଗାଁ ଲୋକ ବସିବୁ।